ସ୍ୱେଚ୍ଛାସେବୀ ତଥା ବେସରକାରୀ ଅନୁଷ୍ଠାନ ସ୍ପ୍ରେଡ ହେପିନେସ ଫାଉଣ୍ଡେସନ ପୁନେ ମହାରାଷ୍ଟ୍ରର ଓଡ଼ିଶା ଶାଖା ଏବଂ ଭଞ୍ଜନଗର ସ୍ୱାତୀ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ ସହ କୋଭିଡ ମହାମାରୀ ସମ୍ବନ୍ଧୀୟ ଗୋଷ୍ଠୀ ସଚେତନତା, ମାସ୍କ ଓ ସାନିଟାଇଜର ବଣ୍ଟନ ପରି ପ୍ରମୁଖ କାର୍ଯ୍ୟକ୍ରମ କୋଭିଡ ଗାଇଡଲାଇନ ପାଳନ ପୂର୍ବକ ଭଞ୍ଜନଗର ବ୍ଲକର ଦଦରାଲୁଣ୍ଡା ପଞ୍ଚାୟତ ଅଧୀନସ୍ଥ ପଇତା ଗାଁରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବନ ସଂରକ୍ଷଣ ସମିତିର ସଭାପତି ପ୍ରସନ୍ନ କୁମାର ମିଶ୍ର ତଥା ଗ୍ରାମବାସୀ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ସହ ବନ ବିଭାଗ ତରଫରୁ ମିଳିଥିବା ଚାରା ରୋପଣ କରିବା ସହ ସେଗୁଡ଼ିକ ସୁରକ୍ଷା ପାଇଁ ଶପଥ ନେଇଛନ୍ତି। ସ୍ପ୍ରେଡ ହେପିନେସ ଫାଉଣ୍ଡେସନର ସଭାପତି ସୌମ୍ୟରଞ୍ଜନ ମହାପାତ୍ର, ଓଡ଼ିଶା କୋଅର୍ଡିନେଟର ତ୍ରିନାଥ ବେହେରା, ସମାଜସେବୀ ଅଖିଳ କୁମାର ଜେନା, ବଦ୍ରିନାଥ ପାତ୍ର, କରନ ମୋଟର ସିଇଓ ସୁନୀଲ କୁମାର କର, ଅସୀମ ରାଓ, ସ୍ୱାତୀ ଅନୁଷ୍ଠାନର ସମ୍ପାଦକ ଆଶୁତୋଷ ଭୋଇ, ପଙ୍କଜିନୀ ଭଦ୍ରା, ଫରେଷ୍ଟର ରାମେଶ୍ୱରୀ ସାହୁ, ଫରେଷ୍ଟ ଗାର୍ଡ ବୁଲୁ ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଲୋକଙ୍କୁ ବୃକ୍ଷର ଆବଶ୍ୟକତା, ଜଙ୍ଗଲ ନଷ୍ଟ ନକରି ଏହାର କିପରି ଯତ୍ନ ନେବା ଓ ବର୍ତ୍ତମାନ କୋଭିଡ ପରିସ୍ଥିତିରେ ଅମ୍ଳଜାନ ଅଭାବ ମେଣ୍ଟାଇବାରେ ବୃକ୍ଷର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆଲୋଚନା କରିଥିଲେ।
ଆମର ଯେଉଁ ସ୍ୱାତୀ ଏନ୍‌ଜିଓ ଆଉ ଭିଏସ୍ଏସ୍, ଏମାନଙ୍କୁ ସମସ୍ତଙ୍କୁ, ସ୍ପ୍ରେଡ୍ ହ୍ୟାପିନେସ୍ର ବି ଯେଉଁ ସଦସ୍ୟମାନେ ଆସିଛନ୍ତି ଆଉ ଆମର ପଇତା ଗାଁ ଅଙ୍ଗନବାଡ଼ି କେନ୍ଦ୍ରକୁ ମନୋନୀତ କରି, ଏଇ ଗାଁକୁ ମନୋନୀତ କରି ବୃକ୍ଷରୋପଣ କରିଛନ୍ତି ଆଜିର ଏଇ ଦିବସରେ, ସେଥିପାଇଁ ମୁଁ ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି ଆମର ଆଇସିଡିଏସ୍ କାର୍ଯ୍ୟାଳୟ ତରଫରୁ।
ଏହି ଅବସରରେ କୋଭିଡ ମହାମାରୀରୁ ରକ୍ଷା ପାଇବାକୁ ହେଲେ ବାରମ୍ବାର ସାବୁନରେ ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା ସହ ଡବଲ ମାସ୍କର ବ୍ୟବହାର ଓ ସାମାଜିକ ଦୂରତ୍ୱ ବଜାୟ ରଖିବା ଉପରେ ମଧ୍ୟ ଲୋକଙ୍କୁ ସଚେତନ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଙ୍ଗନବାଡ଼ି କର୍ମୀ ନମିତା ସେଠୀ, forest mobile unit coordinator Sunil Panda, Madhusudan Swain ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।